ତଥ୍ୟ ଆସିଛି, ତା ମୋ ସଂଜ୍ଞାନକୁ ଆସିଛି। ଆମେ ତାକୁ ଛାନଭିନ କରୁଛୁ, ପ୍ରକୃତ ସତ୍ୟାସତ୍ୟ କ'ଣ। ଯଦି ହେଇଥିବ, ନିଶ୍ଚିତ ଭାବରେ ତାର ଆଉ ଆକ୍ସନ୍ ନିଆଯିବ।
ସାର୍, କ'ଣ ଆକ୍ସନ୍ ହେବ ସାର୍ ତାଙ୍କ ଉପରେ? ସାର୍, କିଛି ଅପିଲ କରିବେ ରାସନ୍ କାର୍ଡ ଫେରାନ୍ତୁନି?
ତ ମୁଁ ତ ଆପିଲ୍ କରୁଛି ସେମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ରାସନ୍ କାର୍ଡ଼ ଫେରାଇ ଦେଉନ୍ତୁ। ଆଉ ଯଦି ପୁଣି ନ ହେବ, ତ ପୁଣି ସରକାରୀ ଭାବରେ ଯାହା ଆକ୍ସନ୍ ନେବା କଥା ନେବା।
ସାର୍, କ'ଣ ଆକ୍ସନ୍ ସାର୍? ଆର୍ଥିକ ଆକ୍ସନ୍ ହେବ ନା ସାର୍ ତାକୁ କ'ଣ?
ଦେଖିବା। ଦେଖିବା। ଦେଖିବା, ସେ ଜଣାପଡ଼ିବ କେତେ।
ସାର୍, କେତେ ସାର୍ ବାହାରିଲେଣି ଏଯାଏଁ ମାନେ
ସାର୍।
ବହୁତ ଜଣାପଡ଼ୁଛି, ବହୁତ ଅଛି ଅଧିକ।
ନକଲି ରାସନ୍ କାର୍ଡ଼ଧାରୀ?
ଇ-କେୱାଇସି ସରିଲା ପରେ ସବୁ ଜଣାପଡ଼ିବ।
ସାର୍, ଯୋଉ
କେତେ ସାର୍ ତଥାପି?
ସାର୍, ସାଟେଲାଇଟ୍ ସର୍ଭେ ଯୋଗୁଁ ଚାଷୀମାନେ ଟୋକନ ପାଇପାରୁନାହାନ୍ତି।
ସାଟେଲାଇଟ୍ ସର୍ଭେ ହେଇଥିଲା ଚାଷୀଙ୍କର, ଚାଷୀ ଆକାଉଣ୍ଟକୁ ଟଙ୍କା ମିସମ୍ୟାଚ୍ ହେଉଛି ସର୍ଭେ
ଟୋକନ ପାଇପାରୁନାହାନ୍ତି
ନାଇଁ ନାଇଁ, ସେମିତି
ସର୍ଭେ ସାଟେଲାଇଟ୍।
ସାଟେଲାଇଟ୍ ସର୍ଭେ ଯୋଗୁଁ।
ଯଦି କିଛି ଅଛି, ପଇସା ପାଇନାହାନ୍ତି, ତାହେଲେ ମୋତେ ସ୍ପେସିଫିକ୍ ଜଣେଇଲେ ନିଶ୍ଚିତ ଭାବରେ ଆମେ ଦେଖିବୁ।
ସାର୍, ଯେଉଁ ସାଟେଲାଇଟ୍ ସର୍ଭେ ଯୋଗୁଁ ଟୋକନ ପାଇପାରୁନାହାନ୍ତି କିଛି ଚାଷୀ।
ଟୋକନ୍ ଯେଉଁମାନେ ପାଇନାହାନ୍ତି, ସେ ଯଦି ଅଭିଯୋଗ ଜଣେଇବେ, ଆମେ ପୁଣି ତା'ର ବ୍ୟବସ୍ଥା କରିବୁ, ତାଙ୍କୁ ଟୋକନ୍ ଯୋଗାଇ ଦେବୁ।
ସାର୍।